ଯାହା ଚିତ୍ର ଦେଖୁଛୁ, ଭିଜୁଆଲ ଆସି ପହଞ୍ଚିଛି। ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ବୈଠକର କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଶକ୍ତି, ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁମତି ନାହିଁ, ତେଣୁ ବୈଠକ ଯାହା ଆମ କତିରେ ସୂଚନା ଆସୁଛି ବିଶେଷ ସୂତ୍ରରୁ, ବୈଠକ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦାବି ମାନେ ଅବଗତ କରାଉଛନ୍ତି କ'ଣ କ'ଣ ସବୁ ଏଇ ଯେଉଁ ୟାସ୍ ବାତ୍ୟାରେ କ'ଣ କ'ଣ କ୍ଷତି ହେଇଥିଲା ଏବଂ ରାଜ୍ୟ ସରକାର ଆକୁ କିଭଳି ଭାବରେ ମୁକାବିଲା କଲେ, କେତେ ଲୋକଙ୍କୁ ସ୍ଥାନାନ୍ତରିତ କଲେ ଏବଂ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟକ୍ରମ କିଭଳି ଚାଲିଛି, ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ବିଶେଷ କରି ପ୍ରଭାବିତ ହୋଇଥିଲା ସେ କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ଅବଗତ କରାଉଛନ୍ତି। ଏହାପରେ ନିଶ୍ଚିତ ଭାବରେ ମୁଖ୍ୟ ଶାସନ ସଚିବ, SRC ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ବାତ୍ୟାରେ କିଭଳି ଭାବରେ ଓଡ଼ିଶାର କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ଏବଂ ବିଶେଷ କରି ଚାରିଟା ଜିଲ୍ଲା ଯେଉଁଠିକି ବେଶୀ ବାତ୍ୟାର ଏହାର ପ୍ରଭାବ ରହିଛି, ବିଶେଷ କରି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏଇସବୁ ଜିଲ୍ଲାମାନଙ୍କର ଯେଉଁ ଅଧିକ କ୍ଷତି ହେଇଛି ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ, ଯେଉଁଥିପାଇଁ କି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଆକାଶ ମାର୍ଗରୁ ଏଗୁଡ଼ିକୁ ଦେଖିବେ। କିନ୍ତୁ ଏଇ ଯେଉଁ ଚାରୋଟି ଜିଲ୍ଲା ବା ପାଞ୍ଚଟି ଜିଲ୍ଲା ଆପଣ ମୁଁ କହୁଛି, ଯେଉଁ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଆପଣଙ୍କର କେନ୍ଦ୍ରାପଡ଼ା, ଏଇ ସବୁ ଜିଲ୍ଲାରେ ଯେଉଁ କ୍ଷତି ହେଇଛି, ସେ କ୍ଷତି ପରେ ବର୍ତ୍ତମାନ ରାଜ୍ୟ ଯେଉଁଭଳିଆ ଭାବରେ ଯେଉଁ 128ଟି ଗାଁ ଜଳବନ୍ଦୀ ଲୋକ ଅଛନ୍ତି ସେମାନଙ୍କୁ 7 ଦିନ ପାଇଁ ରିଲିଫ ଘୋଷଣା କରାଯାଇଛି ଏବଂ ତା ସହିତ ସବୁ ପ୍ରକାର ସହଯୋଗ ଦିଆଯାଉଛି। ଅନ୍ୟପଟେ ଯଦି ଦେଖିବେ ଯେ 7 ଦିନ ଭିତରେ ଯେଉଁଠି ଯେଉଁଠି ପ୍ରଭାବିତ କରିଛି, ବିଶେଷ କରି 12ଟି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛି, ସେଇ 12ଟି ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆକଳନ କରି ତୁରନ୍ତ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ଆଜି ସବୁ ଜିଲ୍ଲାପାଳ ପ୍ରାଥମିକ ରିପୋର୍ଟ ମଧ୍ୟ ଦେଇଛନ୍ତି, କେଉଁ ଜିଲ୍ଲାରେ କେତେ ଘର ଭାଙ୍ଗିଛି, କେତେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପୁଡ଼ି ଯାଇଛି, କେତେ ଚାଷ ଜମିରେ ପାଣି ମାଡ଼ି ଯାଇଛି ବା ଲୁଣି ପାଣି ମାଡ଼ି ଯାଇଛି ବା ଚାଷ ଜମି ନଷ୍ଟ ହୋଇଛି, କେଉଁଠି କେଉଁଠି ରାସ୍ତା ଧୋଇ ହେଇଯାଇଛି, ଏସବୁ ଯେଉଁ ରହିଛି, ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ବାତ୍ୟାରେ, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ଏବଂ ତା ସହିତ ପ୍ରାଥମିକ ରିପୋର୍ଟ ଆଧାର ଅନୁସାରେ ଯେଉଁ କ୍ଷୟକ୍ଷତି ରିପୋର୍ଟ ଅନୁସାରେ ଓଡ଼ିଶା ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିବ। କାରଣ ଆପଣ ଜାଣିଥିବେ ପ୍ରତି ଯେତେବେଳେ ପ୍ରଧାନମନ୍ତ୍ରୀ ସମୀକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶା ପୁଣି ଥରେ ଏ ଯେଉଁ କ୍ଷୟକ୍ଷତି ଯେଉଁ ହେଇଛି ସେଠି ନେଇକି ତାକୁ ଯେଉଁ ପରବର୍ତ୍ତୀ ସମୟରେ ପୁନରୁଦ୍ଧାର କାର୍ଯ୍ୟକ୍ରମ ବା ଏଇ କ୍ଷୟକ୍ଷତିକି ଭରଣ କରିବା ପାଇଁ କେନ୍ଦ୍ରର ଆର୍ଥିକ ସହାୟତା ଦରକାର, ଯେଉଁଟାକି ଓଡ଼ିଶା ମୁଖ୍ୟମନ୍ତ୍ରୀ ଦାବି ରଖିବେ ଏବଂ ଦାବିପତ୍ର ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଦେବେ। ସେ କଥା ମଧ୍ୟ ଦେଖିବେ ବୈଠକରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, 5T ସଚିବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ, ତା ସହିତ ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କେନ୍ଦ୍ର ସରକାରଙ୍କର କିଛି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ବୈଠକ ପୁରା 1 ଘଣ୍ଟା ଧରି ଚାଲିବ। ଟିକନିକ ମୁଖ୍ୟମନ୍ତ୍ରୀ ଅବଗତ କରାଇବେ ପ୍ରଧାନମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀ ଅବଗତ କରାଇବା ପରେ ଓଡ଼ିଶାର ଯେଉଁ ହକ୍ ଅଛି ସେ ହକ୍ କଥା ଜଣାଇବେ ଏବଂ ପୂର୍ବ ଦାବି, ଯେମିତିକି ଆପଣ ଜାଣିଥିବେ 20 ବର୍ଷ ଭିତରେ ଯଦି ଦେଖିବେ ବର୍ତ୍ତମାନ ପାଖାପାଖି 6 ବର୍ଷ କାଳ ମୋଦି ସରକାର ଚାଲିଛି ବା କେନ୍ଦ୍ରରେ ବିଜେପି ସରକାର ଚାଲିଛି, ସେଥିରେ ମଧ୍ୟ ଓଡ଼ିଶା 2 3ଟି ବାତ୍ୟା ମଧ୍ୟ ସମ୍ମୁଖୀନ ହୋଇସାରିଲାଣି। ସେଥିରେ ଯେଉଁ ପୂର୍ବରୁ ଯେଉଁ ଦାବି ଗୁଡ଼ିକ କରିଥିଲେ, ଯେତିକି ଟଙ୍କା ମାଗିଥିଲେ, ସେଇ ଅର୍ଥ ରାଶି କିଭଳି, ଯେଉଁ ବକେୟା ଅର୍ଥ ରାଶି ଅଛି ସେ ବକେୟା ଅର୍ଥ ରାଶି କିଭଳି ଭାବରେ ମିଳିବ ଏବଂ ତା ସହିତ ଓଡ଼ିଶା ଯେଉଁ ବାରମ୍ବାର ଦାବି କରି ଆସୁଛି, ଯେତେବେଳେ ପ୍ରତିବର୍ଷ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି, ବାତ୍ୟା, ବନ୍ୟା, ମରୁଡ଼ି ଏବଂ ତା ସହିତ ବର୍ତ୍ତମାନ ଏଇ 2 ବର୍ଷ ଧରି ଯେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏକ ଅଦୃଶ୍ୟ ମହାମାରୀ ସହିତ ଓଡ଼ିଶା ଲଢ଼ୁଛି, ଆକୁ ଏଇ ସଫଳତାର ସହିତ ମୁକାବିଲା କରାଯାଉଛି ଏବଂ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ତେଣୁ ଏହି ପଦକ୍ଷେପକୁ ଆହୁରି ଅଧିକ କିଭଳି ଭାବରେ ନେଇପାରିବ, ଆହୁରି ଅଧିକ ଲୋକମାନଙ୍କୁ
ବିଶେଷ ଭାବରେ ଏ ମୁକାବିଲା, ଏଇ ଯେଉଁ ପ୍ରତିବର୍ଷ ଏଭଳି ମୁକାବିଲା, ଏହାର ସମାଧାନ, ଏ ସମସ୍ୟାର ସ୍ଥାୟୀ ସମାଧାନ ବିଷୟରେ କିଛି ଆଲୋଚନା ହେବ କି? କାହିଁକିନା ପ୍ରତିବର୍ଷ ଏଭଳି ମୁକାବିଲା କରିବାକୁ ପଡୁଛି, ପ୍ରତିବର୍ଷ ଏଭଳି ବିପର୍ଯ୍ୟୟର ସମ୍ମୁଖୀନ କରିବାକୁ ପଡୁଛି। ବିଶେଷ ଭାବରେ ଯେଉଁ ଉପକୂଳ ଅଞ୍ଚଳ ଲୋକ ରହିଲେ, ସମୁଦ୍ରକୂଳିଆ ଲୋକ ରହିଲେ, ଯେଉଁମାନଙ୍କର ଚାଷ ଜମି ରହୁଛି, ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କର ସ୍ଥାୟୀ ସମାଧାନ ପାଇଁ କିଛି ଆଲୋଚନା ହେବ କି?
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଥିବେ ଯେ ଓଡ଼ିଶାରେ ପ୍ରତି କେମିତି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ସେ ନେଇକି ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନା ମଧ୍ୟ କରୁଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ହିତାଧିକାରୀଙ୍କୁ ଯୋଗାଇ ଦେଉଛନ୍ତି। ତେଣୁ କେନ୍ଦ୍ର ସରକାର ଯେଉଁ ପକ୍କା ଘର ପାଇଁ ଯେଉଁ ପଇସା ଦେଉଛନ୍ତି, ସେ ଅଧିକ ପକ୍କା ଘର କେମିତି ଭାବରେ ରାଜ୍ୟକୁ ଦେବେ ଏବଂ ଅଧିକ ଆର୍ଥିକ ରାଶି ଦେବେ, ଯାହାଫଳରେ କି ଏଇ ଯେଉଁ ବାତ୍ୟା ସମୟରେ ବା ବନ୍ୟା ସମୟରେ ଯେଉଁ ଘର ଭାଙ୍ଗି ଯାଉଛି, କାନ୍ଥ ପଡ଼ିଯାଉଛି, ଲୋକମାନଙ୍କ ଜୀବନ ଯାଉଛି, ଲୋକମାନେ ହଇରାଣ ହେଉଛନ୍ତି, ସେ ସମସ୍ୟା ହୁଏତ ଦୂର ହେଇଯିବ। ତା ଛଡ଼ା ଯଦି ଦେଖିବେ, ଅଧିକରୁ ଅଧିକ ଯେହେତୁ ପ୍ରତିବର୍ଷ ଓଡ଼ିଶା ସମ୍ମୁଖୀନ ହେଉଛି ବାତ୍ୟା ଏବଂ ବନ୍ୟାରେ, ତେଣୁ ବାତ୍ୟା ଆଶ୍ରୟସ୍ଥଳୀର ଆଉ ଟିକେ ମଡ଼ର୍ଣ୍ଣାଇଜ୍ କରିବା ପାଇଁ ରାଜ୍ୟର ଅର୍ଥ ମଧ୍ୟ ଆବଶ୍ୟକତା ରହିଛି। ଯେମିତିକି ସେ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଯେମିତି ଗୋଟେ ରୋଷେଇର ବ୍ୟବସ୍ଥା ରହିବ, ଅନ୍ୟାନ୍ୟ ସୁବିଧା ସୁଯୋଗ ରହିବ, ସେଥିପାଇଁ ଯେଉଁ ଅର୍ଥର ଆବଶ୍ୟକତା, କାରଣ ରାଜ୍ୟ ସରକାର ଲମ୍ବା ସମୟ ପାଇଥିଲେ ଏବଂ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ରାଜ୍ୟ ସରକାର କରିଦେଇଛନ୍ତି, ଆଗୁଆ ପଦକ୍ଷେପ ନେଇକି ଏସବୁ ବିକାଶମୂଳକ କାର୍ଯ୍ୟ ଏଥିରେ ବେଶୀ ପଇସା ଖର୍ଚ୍ଚ କରିଛନ୍ତି। ତେଣୁ ଯେତେବେଳେ ବାତ୍ୟା ଆସୁଛି, ଲୋକଙ୍କ ଯେଉଁ ଜିରୋ କ୍ୟାଜୁଆଲିଟି ସ୍ୱପ୍ନ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି ବା ଯେଉଁ କରୁଛନ୍ତି, ସେ ଷ୍ଟ୍ରାଟେଜି ପୂରଣ ହେଇପାରୁଛି। କାରଣ ଆପଣ ଜାଣିଥିବେ, ଏଇ ୟେସ୍ ବାତ୍ୟାରେ ଯଦି ଦେଖିବେ, 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ବେଶୀ ପ୍ରଭାବିତ ଜିଲ୍ଲା ଯଦି ଦେଖିବେ ବାଲେଶ୍ୱର, ସେଠି ମଧ୍ୟ 1,10,000ରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଏଇଟା ଏଇଥିପାଇଁ ସମ୍ଭବ ହେଉଛି ଯେହେତୁ ଭିତ୍ତିଭୂମିକୁ ସଜଡ଼ା ଯାଇଥିଲା। ତେଣୁ ବାତ୍ୟା ବା ବନ୍ୟା ପୂର୍ବରୁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ସେ ଭିତ୍ତିଭୂମି କିଭଳି ଭାବରେ ସଜଡ଼ା ଯାଇପାରିବ, ସେଥିପାଇଁ ତ ଅର୍ଥର ଆବଶ୍ୟକତା ଅଛି। ହୁଏତ ସେଇ ଅର୍ଥ ପାଇଁ ରାଜ୍ୟ ଦାବି କରୁଛି ଯେ ରାଜ୍ୟ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ର ମାନ୍ୟତା ମିଳୁ ଏବଂ ଏହି ମାନ୍ୟତା ମିଳିଲେ ଏଇସବୁ ସମସ୍ୟା ଯେଉଁ ରହୁଛି ସେ ସମସ୍ୟା ଦୂର ହୋଇପାରିବ ଏବଂ ଓଡ଼ିଶା ଯେଉଁ ରୋଲ୍ ମଡ଼େଲ୍ ସାଜିଛି ଅନ୍ୟ ରାଜ୍ୟ ପାଇଁ, ତା ଆହୁରି ମଧ୍ୟ ଅଗ୍ରଗତି କରିପାରିବ।